କାଲି ରାତିରେ ବିଜୁଳି ଆଉ ଘଡଘଡି ଏତେ ଜୋର ମାରୁଥିଲା, କିଛି କହି ହିଁ ହବନି। Hello, it's me Deadly Blogger. ଫିଲହାଲ ମୁଁ ତାମିଲନାଡୁରେ ରହିକି କମ୍ପାନୀରେ କାମ କରୁଛି। ସକାଳୁ ସକାଳୁ ଡେଲିଭରି ଗାଡ଼ି କମ୍ପାନୀରେ ଲାଗିଯାଇଛି। ଗଣେଶ ଆଉ ମୁଁ କମ୍ପାନୀରେ ନ କାମ କରି ଆମେ ଚାଲି ଆସିଛୁ ଆଉଟସାଇଡ୍କୁ କାମ କରିବା ପାଇଁ। କାଲି ରାତିରେ ପ୍ରବଳ ଜୋର ବର୍ଷା କରିଥିଲା, ସେଥିପାଇଁ ଆମେ ଦି ଜଣ ଆଉଟସାଇଡ୍କୁ କାମ କରତେ ଆସିଥିଲେ, ଏଇ ପୋତି ଯାଇଥିବା ପାଇପଟାକୁ ଖୋଲିବା ପାଇଁ। 10ଟା ବେଳକୁ ତ ଖରାଟା ଏତେ କିଛି ଲାଗୁନଥିଲା। 11:30 ହେଲା ବେଳକୁ ଖରା ଯେ ଖରା, ପୁରା ହାଲତ ଖରାପ। ମୁଁ ପାଣି ପିଇ ଦେଇକି ଫେର ସେ କାମରେ ଲାଗି ପଡିଲି। ଏ ଖରାରେ କାମ ବି ଜମାରୁ କରିବା ପାଇଁ ଇଚ୍ଛା ହଉନଥିଲା। ଯେମିତି ସେମିତି 3 ଘଣ୍ଟା କାମ କଲା ପରେ ଆମ ପାଇଁ କିଛି ଜଳଖିଆ ଆଇଲା। ଜଳଖିଆ ନାଁରେ ଗୋଟେ ଗୋଟେ ସିଙ୍ଗୁଡା। ଗୋଟେ ସିଙ୍ଗୁଡାରେ ଭୋକ ମେଣ୍ଟିବ ନା ଆଉ କିସ? ଗୋଟେ ସିଙ୍ଗୁଡା ଖାଇକି ଆଜି ଦିନ ସାରା କାମ କରିବା ପାଇଁ ପଡିବ। ତା ସହିତ ଚାହା ବି ଆସିଥିଲା। ଯାହା ବି କାମ ଥିଲା ସାରି ଦେଇ କମ୍ପାନୀକୁ ହସି ହସି ଚାଲିଲୁ। ଆଜିକା ବ୍ଲଗରେ ଏତିକି ତ, ଭେଟିବା ଆଉ ଗୋଟେ ବ୍ଲଗରେ। ରହିଲି, ରାଧେ ରାଧେ।